ସନ୍ତୁଷ୍ଟ, ତେବେ ଆପଣ
ମୋ ହଜବେଣ୍ଡ ଆସିଛନ୍ତି କି ଆଜ୍ଞା? ଆପଣ ଆନ୍ସର ଦିଅନ୍ତୁ। ଏତେ ସମୟ ଯେଉଁ ବସିଛନ୍ତି ଆପଣ, ମୋ ହଜବେଣ୍ଡ ଆସିଛନ୍ତି କି? ଆଉ କେମିତି ସମାଧାନ ହେବ ଆଜ୍ଞା? ମୁଁ ଧାରଣାରେ ବସିଛି, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ମୁଁ ବସିଛି। ଆପଣଙ୍କୁ କହୁଛି, ମୋତେ ତ ନ୍ୟାୟ ମିଳିନି ନା। ଯେଉଁଦିନ ନ୍ୟାୟ ମିଳିଯିବ ମୁଁ ଉଠିକି ପଳେଇଯିବି।
ଏଇ ମ୍ୟାଡ଼ାମ, କ'ଣ କଥା ହେଲେ, କ'ଣ ଆଲୋଚନା ହେଲା, ସମାଧାନ ବାଟ ବାହାରିଲା ନା ନାହିଁ, କ'ଣ ହେଲା?
ଦେଖନ୍ତୁ, ଯାହା ହେଇଛି ଭଲ ହେଇଛି, ଭଲ ଡିସ୍କସନ୍ ହେଇଛି, ବାସ୍, ଆଉ କିଛି କହିବାର ନାହିଁ।
ଯେ ଆପଣ ବୁଝିଗଲେ ଏବେ?
ହଁ, ମୁଁ ନିଶ୍ଚିତ ଦୁଇ ଜଣଙ୍କ ଉପରେ ବହୁତ ଭଲ ଡିସ୍କସନ୍। ମ୍ୟାଡ଼ାମ୍ ଯେହେତୁ ମହିଳା, ସେ ମହିଳାର କଷ୍ଟଟା ଜାଣିଛନ୍ତି ଆଉ ଭଲ ଡିସ୍କସନ୍ କରିଛନ୍ତି। ଆଗାମୀ ଦିନରେ ଦେଖାଯାଉ କ'ଣ ମୋତେ ନ୍ୟାୟ ଦେବେ।
ଆପଣ ଏବେ ଧାରଣାରେ ରହି ବସିବେ ନା ଉଠିବେ?
ଆଜ୍ଞା, ମୁଁ ଧାରଣାରେ ବସିଛି, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ମୁଁ ବସିଛି। ଆପଣଙ୍କୁ କହୁଛି, ମୋତେ ତ ନ୍ୟାୟ ମିଳିନି ନା। ଯେଉଁଦିନ ନ୍ୟାୟ ମିଳିଯିବ ମୁଁ ଉଠିକି ପଳେଇଯିବି।
ଏଇ ଆଲୋଚନାଟା କ'ଣ କନକ୍ଲୁଜନ ନୁହେଁ, ମାନେ ଏଣ୍ଡ ପାଖକୁ ବାହାରି ପାରିଲାନି, ସମାଧାନ ବାହାରି ପାରିଲାନି?
ଆଜ୍ଞା ଦେଖନ୍ତୁ, ବହୁତ ପାର୍ଟିସ୍ ରହିଲେ ଆଲୋଚନା ହେବ। ତ ନେକ୍ସଟ ଡେଟ୍ରେ ବୋଧେ ଦିନେଶ ଆସିବେ, ସେଦିନ ଦେଖାଯିବ କ'ଣ ହେଉଛି।
ଆଜି ଯୋଉ
ଆଉ ମୋତେ କିଛି କହିବାର ନାହିଁ ଆଜ୍ଞା।
ଓକିଲ କହିଲେ
ନାଇଁ, ଆଉ କିଛି କହିବାର
ଶୁଣନ୍ତୁ, ଆପଣ ଏଥର ଦ୍ୱିତୀୟ ଥର ଆସିଛନ୍ତି, ଯାହା ଡିସ୍କସନ୍ ହେଲା ଏଥିରେ ଆପଣ ସନ୍ତୁଷ୍ଟ?
ହଁ, ନିଶ୍ଚିତ ମୁଁ ସନ୍ତୁଷ୍ଟ ଅଛି, because ଗୋଟେ ଯେଉଁ ମହିଳା ମ୍ୟାଡ଼ାମ୍ ଅଛନ୍ତି, ମହିଳା କମିଶନର ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ ଯାହା ଡିସିଜନ୍ ମୋତେ ଶୁଣେଇଛନ୍ତି, ମୁଁ ତାହିଁରେ ସନ୍ତୁଷ୍ଟ ଅଛି।
ମ୍ୟାଡ଼ାମ, ତାଙ୍କ ଓକିଲ ଯୋଉ ପକ୍ଷ ରଖିଲେ, ସେଥିରେ ଆପଣ ସନ୍ତୁଷ୍ଟ?
ସେ ଯାହା କରିଛନ୍ତି ମୋତେ ସେ ବିଷୟରେ କିଛି କହିବାର ନାହିଁ। ଓକିଲ ତାଙ୍କ କାମଟା ତ ମାନେ କୋର୍ଟରେ, ବଟ୍ ଯେହେତୁ ତାଙ୍କେ ଆସିପାରିନଥିଲେ, ତାଙ୍କେ ସେଇ ବିଷୟରେ କହିଛନ୍ତି। ବଟ୍ ଯାହା ମୋତେ ମହିଳା କମିଶନର ମ୍ୟାଡ଼ାମ୍ କହିଛନ୍ତି, ମୁଁ ସେଇଠୁ ମାନେ ବହୁତ ଖୁସି ଅଛି। ଦେଖାଯାଉ ନେକ୍ସଟ ଡେଟ୍ରେ କ'ଣ ମାନେ ନ୍ୟାୟ ପାଉଛି।
ଦିନେଶ ଆସିଲା ପରେ ହିଁ ସମାଧାନ ହବ। ଦିନେଶ ଆସିଲା ପରେ ହିଁ ସମାଧାନ ହବ ନେକ୍ସଟ ଟାଇମ୍।
ହଁ, ନିଶ୍ଚିତ, ବହୁତ ପାର୍ଟିସ୍ ରହିଲେ ହିଁ କାଉନସିଲିଂ ହେବ।
ମ୍ୟାଡ଼ାମ, ଦୁଇ ଦୁଇ ଥର ଦିନେଶ
ଆଉ ମୋତେ ଆଜ୍ଞା ବହୁତ ଆଉ
ସଜେଷ୍ଟ କଲେ ଧାରଣାରେ ବସିବାକୁ?
କ'ଣ କହିଲି?
ମହିଳା କମିଶନ ମ୍ୟାଡ଼ାମ ଆପଣଙ୍କୁ ସଜେଷ୍ଟ କଲେ?
ତାଙ୍କେ ମୁଁ ସେଇ ବିଷୟରେ ଆଉ କିଛି କହିବାର ନାହିଁ ଆଜ୍ଞା। କ'ଣ କହିବି? ସେ ସଜେଷ୍ଟ କାହିଁ କରିବେ ମୋତେ? ଶୁଣନ୍ତୁ, ସଜେଷ୍ଟ କିଏ କରିନଥିଲେ। ଯେହେତୁ ମୋ ଯାହା ପ୍ରୋବ୍ଲେମ୍ ଥିଲା ସେଥି ଯୋଗୁଁ ମୁଁ ବସିଥିଲି।
ମ୍ୟାଡ଼ାମ, ଦୁଇ ଥର ଆସିଲେନି, ନେକ୍ସଟ ଥର
ଯାହା ଆଲୋଚନା କରିଛନ୍ତି ମୋ ପାଇଁ ଗୁଡ୍ ଆଲୋଚନା ହେଇଛି, ଭଲ ଡିସିଜନ ହେଇଛି। ନେକ୍ସଟ ଡେଟ୍ରେ ଦେଖାଯାଉ କ'ଣ ନ୍ୟାୟ ମିଳିବ।
ଧାରଣା କାହିଁ ବସିବେ ପୁଣି ଆଉ? ଯଦି ଆଲୋଚନା ଗୁଡ୍, ଆପଣ ସନ୍ତୁଷ୍ଟ, ତେବେ ଆପଣ
ମୋ ହଜବେଣ୍ଡ ଆସିଛନ୍ତି କି ଆଜ୍ଞା? ଆପଣ ଆନ୍ସର ଦିଅନ୍ତୁ। ଏତେ ସମୟ ଯେଉଁ ବସିଛନ୍ତି ଆପଣ, ମୋ ହଜବେଣ୍ଡ ଆସିଛନ୍ତି କି? ଆଉ କେମିତି ସମାଧାନ ହେବ? ଯାହା ଆଲୋଚନା ହେଇଛି ଆମ ଭିତରେ ହେଇଛି, ସେଇଟା ନେକ୍ସଟ ଡେଟ୍ରେ ଦେଖାଯିବ କ'ଣ ହେଉଛି।
ନେକ୍ସଟ ଥର ଦିନେଶ ଆସିବେ ବୋଲି ଆଶା ଅଛି?
ନିଶ୍ଚିତ ଆଶା ଅଛି।
ଆପଣ ଦୁଇ ଦୁଇ ଥର ଆଶା ଫେଲ୍ ହେଲେ।
ଦେଖାଯାଉ, ମୋତେ ଯେଉଁ ଆଶା ଦେଖେଇଛନ୍ତି, ଯେଉଁ ମ୍ୟାଡ଼ାମ୍ ଦେଖେଇଛନ୍ତି, ନିଶ୍ଚିତ କିଛି ନ୍ୟାୟ ପାଇବି ବୋଲି ମୁଁ ଗୋଟେ ଆଶାରେ ଅଛି। ଯଦି ନେକ୍ସଟ ଡେଟ୍ରେ କିଛି ଆଶା ପାଉନି, ସେତେବେଳେ ଦେଖାଯିବ କ'ଣ
ଦୁଇ ଦୁଇ ଥର ହେଲାଣି, ମହିଳା କମିଶନ ଆକ୍ସନ ନଉନି ବୋଲି ଭାବୁଛନ୍ତି?
କ'ଣ କହିଲି?
ମହିଳା କମିଶନ କିଛି ଆକ୍ସନ ନେବା ଦରକାର କି ତା ଉପରେ?
ତାଙ୍କେ ଗୋଟେ ଡିସିଜନ୍ ନେଇଛନ୍ତି ଆଜ୍ଞା, ସେତିକି ମୁଁ ଖୁସି ଅଛି। ଯେଉଁ ଡିସିଜନ୍ ମୋତେ ଶୁଣେଇଛନ୍ତି, ନେକ୍ସଟ ଡେଟ୍ରେ ବୋଧେ ଦିନେଶ ଆସିଲେ ସେ ଦୁଇ ଜଣ ମିଶି କାଉନସିଲିଂ ହେବ, ସେଇଥିରେ ଯାହା
ନେକ୍ସଟ ଡେଟ୍ କେବେ ବୋଲି କହିଛନ୍ତି?
କିଛି ଜଣେଇନାହାନ୍ତି।